ନମସ୍କାର, ମୁଁ ପ୍ରମୋଦା ମଞ୍ଜରୀ ବଳ, ନଳୀପୁର, ବାଲିଚନ୍ଦ୍ରପୁର, ଯାଜପୁର। ଆଜି ମୁଁ କବିତାଟିଏ ପାଠ କରିବାକୁ ଯାଉଛି, ଯାହା ଆଜିର ସମାଜକୁ ବା ବିଶେଷ କରି ଝିଅମାନଙ୍କୁ କିଛି ଦିଗ୍ଦର୍ଶନ ଦେବ ବୋଲି ମୋର ଆଶା କରେ। ମୋର ତାରି ଉପରେ ଏକ କବିତା, ଝିଅଲୋ ତୋର ଅନ୍ୟ ନାମ ଦୁହିତା। ମୋର କବିତାର ଶୀର୍ଷକ ଝିଅଲୋ ତୋର ଅନ୍ୟ ନାମ ଦୁହିତା, ତୁ ଦୁଇ କୂଳକୁ ହିତା, ନଚେତ୍ ଦୁଇ କୂଳକୁ ପିତା। ତୁ ଯେଉଁ ପୁଣ୍ୟ ପବିତ୍ର ମାଟିରେ ଜନ୍ମ ନେଇଛୁ, ସେଇ ପବିତ୍ର ମାଟିରେ ଜନ୍ମ ନେଇଥିଲେ ସୀତା, ସାବିତ୍ରୀ, ଅନେକ ପୁଣ୍ୟବତୀ ଦୁହିତା। ଆଜି ସେଇମାନଙ୍କ ନାଁ ଘୋଷୁଛି ରାମାୟଣ, ଭାଗବତ ଆଉ ଗୀତା। ଝିଅଲୋ, ଅତ୍ୟାଧୁନିକ ଯୁଗରେ ପାଦ ଥାପି ଉଚ୍ଚଶିକ୍ଷା ଲାଭ କଲା ପରେ ବି ତୁ ଭୁଲିଯିବୁନି ତୋର ନାରୀତ୍ୱର ସ୍ୱାଭିମାନକୁ। ତୁ ଭୁଲିଯିବୁନି ତୋର ନାରୀତ୍ୱର ସ୍ୱାଭିମାନକୁ। ତୁ ପାଶୋରି ଦେବୁନି ତୋର ଭବିଷ୍ୟତର କର୍ତ୍ତବ୍ୟବୋଧତାକୁ। ତୁ ଛନ୍ଦି ହୋଇଯିବୁନି କେଉଁ ଯୁବକର ମନ ଭୁଲାଣିଆ ବାକ୍ୟ ଆଉ ପ୍ରେମର ଫାଶରେ। ତୁ ସଅଁପି ଦେବୁନି ନିଜକୁ କାହାର ବାହୁବନ୍ଧନରେ। ତୁ ସଅଁପି ଦେବୁନି ନିଜକୁ କାହାର ବାହୁବନ୍ଧନରେ। ଲମ୍ପଟ ପୁରୁଷ ବୁଝନ୍ତିନି ପ୍ରେମର ସଂଜ୍ଞା। ଲମ୍ପଟ ପୁରୁଷ ବୁଝନ୍ତିନି ପ୍ରେମର ସଂଜ୍ଞା। ଯେଉଁ ଲମ୍ପଟ ସମାଜରେ ଉବୁରି ଯାଏନା 60 ବର୍ଷର ବୃଦ୍ଧା 2 ବର୍ଷର ଶିଶୁ ପାଶବିକତାର ଅତ୍ୟାଚାରରୁ, ସେ କାମାନ୍ଧ ପୁରୁଷ ତୋ ବିଶ୍ୱାସର ଶୁଭ୍ର ଶଙ୍ଖରେ, ତୋ ବିଶ୍ୱାସର ଶୁଭ୍ର ଶଙ୍ଖରେ ଭରିଦେବ ଅବିଶ୍ୱାସର ତୀବ୍ର ଗରଳ। ଅକାଳରେ ଲିଭିଯିବ ତୋର ବିଶ୍ୱାସର ବତିଘର। ଅକାଳରେ ଲିଭିଯିବ ତୋର ବିଶ୍ୱାସର ବତିଘର। ଝିଅଲୋ, କୌଣସି ପରିସ୍ଥିତିରେ ତୁ ଟେକିଦେବୁନି ତୋର ନାରୀତ୍ୱକୁ। ତୁ ଟେକିଦେବୁନି ତୋର ନାରୀତ୍ୱକୁ। ଥରୁଟିଏ ପାଦ ଖସିଗଲେ ତୁ ଉବୁଟୁବୁ ହେଉଥିବୁ ପ୍ରେମ ନାମକ ଅଜସ୍ର କଳା ଭଉଁରୀ ଭିତରେ। ତୁ ଉବୁଟୁବୁ ହେଉଥିବୁ ପ୍ରେମ ନାମକ ଅଜସ୍ର କଳା ଭଉଁରୀ ଭିତରେ। ତୋ ନିଜର ଅଜାଣତରେ, ତୋ ନିଜର ଅଜାଣତରେ ତୁ ପାଲଟି ସାରିଥିବୁ ଚଳଚ୍ଚିତ୍ରର ନାୟିକା ବ୍ଲୁ ସିଡି ଭିତରେ। ତୋ ଆଖିରୁ ହଜିଯିବ ନିଦ, ତୋ ଆଖିରୁ ହଜିଯିବ ନିଦ। ତୁ ଜଳିବୁ ହୁତୁ ହୁତୁ ଅନ୍ତର୍ଦାହର ଦାବାଗ୍ନିରେ। ନିରୀହ ଆଖି ଦୁଇଟି ତୋର ଶ୍ରାବଣୀ ସାଜିବ। ନିରୀହ ଆଖି ଦୁଇଟି ତୋର ଶ୍ରାବଣୀ ସାଜିବ। ହୁଏତ ଭାଗ୍ୟର ଦ୍ୱାହି ଦେଇ ତୁ କରିବୁ ଆତ୍ମହତ୍ୟା, ନଚେତ୍ ସେତେବେଳକୁ ତୁ ପାଲଟି ଯାଇଥିବୁ ଏକ ଅବାଞ୍ଛିତ ଶିଶୁର ଜନନୀ, ଏକ ଅବାଞ୍ଛିତ ଶିଶୁର ଜନନୀ। ନମସ୍କାର, ଧନ୍ୟବାଦ।